ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ମୋ ଭ୍ଲଗ୍ସରେ ସ୍ୱାଗତ କରୁଛି। ଆଜି ପବିତ୍ର ଜନ୍ମାଷ୍ଟମୀ, ତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ, ଶୁଭେଚ୍ଛା ଜନ୍ମାଷ୍ଟମୀରେ। ଜନ୍ମାଷ୍ଟମୀ ସଙ୍ଗେ ସଙ୍ଗେ ବୁଦ୍ଧିବାମନ ଓଷା। ଆଜି ବୁଦ୍ଧି ଓଷା ଆମ ଘରେ ହେଉଛି, ତ ମୁଁ ଆପଣମାନଙ୍କୁ ଆମ ଭ୍ଲଗ୍ସରେ ଦେଖେଇବି ବୁଦ୍ଧି ଓଷା। ଓଷାର ଆରେଞ୍ଜମେଣ୍ଟ ଏବେ ଚାଲିଛି, ଦେଖନ୍ତୁ କଳସ ବସି ସାରିଲେଣି, ଠାକୁର ହେବେ ଆମର। ଠାକୁର ହେଇନାହାନ୍ତି, ଠାକୁର ହେବେ। ତାପରେ ଆମର ଜନ୍ମାଷ୍ଟମୀ ଠାକୁର କୃଷ୍ଣ ଜନ୍ମ ହେବେ, ହେଇନାହାନ୍ତି।
ତାକୁ ମୁଁ କରିଦେବି। ତାର ନିଜର ଇଏ ବାପା।
ଆମ ଠାକୁର ଫାଇନାଲି ଅଧା ଅଧି ଗଢ଼ା ହେଇଗଲେଣି। ଏଠି କଳସ ବସିଗଲେଣି। ଆମ ଠାକୁରଙ୍କର ଆଖି, କାନ, ନାକ, ହାତ ସବୁ ଏଠି ଥୁଆ ହେଇଛି। କଉଡ଼ିରେ ଠାକୁର ହୁଅନ୍ତି, କଉଡ଼ି ବି ଧୁଆ ହେଇକି ଥୁଆ ହେଇଛି। ଭୋଗ ହେଇନି, ହବ। ଏବେ କମ୍ପ୍ଲିଟ୍ ହେଇଯାଇଛନ୍ତି, ଖାଲି ବସ୍ତ୍ର ପିନ୍ଧିବେ, ଫୁଲ ହାର ପିନ୍ଧିବେ। ଫାଇନାଲି ଠାକୁର ଆମର ହେଇଗଲେ।
ଏଇଟା କଣ ଭୋଗ ନା ନାଇଁ? ଏଇଟା
ଗୋଟେ ଜାଗାରୁ କାଢିବା।
ଏଇଠି କରା।
ନିଅ ଅପା। ଧୂପ ଯୋଉ ଖୋସା ହବ।
ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି।
ବଢିଆ ଦେଖାଯାଉଛି।
କଣ କହିଲ?
ଏଇଠି ବଢିଆ।
ଆମର ପୂଜା ଆରମ୍ଭ ହେଇଗଲା।
ନାଇଁ,
ଆସନ ନେଇ ଆସ, ବସି ପଢିବ।
ଏମିତି ପଢିବ।
ଭାଉଜ, ଦିଅ ଚଷମା ଟିକେ ଦେବ।
କଣ କହୁଛୁ, କଣ କହୁଛୁ?
ଚଷମା ଦିଅ।
ମୁଁ ଚଷମା ଜାଣିଛି।
ଆରମ୍ଭ କରୁନ। ବୁଦ୍ଧିବାମନ ଓଷା ପ୍ରଥମ ଛାନ୍ଦ। ଜୟତୁ ବିମଳା ମାଗ, ଜୟତୁ ତାରିଣୀ, ମହିଷାସୁର ମର୍ଦିନୀ ମାଗ ଠାକୁରାଣୀ। ଜୟତୁ ବିମଳା ମାଗ, ଦୟା କର ମତେ, ମୁଇଁ ଯେ ଆଶ୍ରୟ ମାଗେ କରିଅଛି ତତେ। ମୋର ମନ ବାଞ୍ଛା ମାଗ ତୁ ସିଦ୍ଧ କର, ଏ ଘୋର ସଂସାରୁ ମାଗ ବାରକ ଉଦ୍ଧାର। ବର୍ତ୍ତମାନ ଓଷା ବହି ବୋଲା ସରିଯାଇଛି, ଆମର ଭୋଗ କଟା ଚାଲିଛି। କେତେ ଭୋଗ ଦେଖନ୍ତୁ।
ଏପଟକୁ ଆଣେ, ସେକରୁ ଏମିତି ଗଡ଼େଇକି ଦେଖାଅ।
ବିଷ୍ଣୁ ବିଷ୍ଣୁ।
ଦେଖ।
ହଁ, ଇଏ ପୁରା ବଢିଆ ଦେଖାଗଲେ। ହଁ, ଆଉ ବୁଦ୍ଧି ଓଷା କାହିଁକି ହୁଏ ଟିକେ କହୁନ, କୁହ।
କଣ କହିବି? ଆମର ତ ଉପରେ ଥିଲା।
ଓଷା କାହିଁକି କରୁଛ କହୁନ? ଓଷା କାହିଁକି କରୁଛ?
ଆଉ ଏଇ ପୁଅ ଝିଅ ପାଇଁକା ହୁଏ, ଆଉ କଣ ପାଇଁକା ହୁଏ?
ପୁଅ ଝିଅ ପାଇଁକା ହୁଏ।
ଅପା କହିବେ, ଅପା କୁହ।
ବାପା କୁହ।
ମତେ ବି କହ।
ନାଇଁ, ତମେ ଭଲ କହିବ, କୁହ।
କୁହ, ବାପା ଭଲ କହିବେ, କୁହ।
ପିଲାମାନଙ୍କ ପାଇଁ ହୁଏ, ଆଉ କଣ? ପିଲାମାନଙ୍କ ସ୍ୱାମୀମାନଙ୍କ ପାଇଁ କରାଯାଏ।
ପିଲାମାନଙ୍କ ସ୍ୱାମୀମାନଙ୍କ ପାଇଁ କରାଯାଏ।
ମୁଁ ତ ଖାଇନି, ସ୍ୱାମୀ ସବୁ ଛୁଆ ଖାଇଛି।
ଆଉ ତମେ କରିବ ସ୍ୱାମୀ।
ଆଉ କରିବ ମାନେ ଖାଲି କଣ ପିଲାଙ୍କ ପାଇଁ ଡାକିବ, ସ୍ୱାମୀ ପାଇଁ ବି ଡାକିବ ନା? ସେଇ କଥା।
ସ୍ୱାମୀ ପାଇଁ କହିନି।
ହଁ, ସ୍ୱାମୀ ପାଇଁ ବି କହିବ ନା।
ଆଗ ସ୍ୱାମୀ, ତାପରେ ପିଲା।
ହଁ, ସ୍ୱାମୀ ସିନା ଥିଲେ ସିନା ପିଲା ହବ।
କଣ ହେଲା?
କରିବୁ ଆଉ।
ସ୍ୱାମୀକି ଡାକିଲେ ସିନା ପିଲା ହବ।
ହଁ।
ଏ ଅପା, ଝୁଣା ଟିକେ ଦଉନ, ସେ ଲଗେଇ ଦିଅନ୍ତୁ।
ଟିକେ ଟିକେ ଭୋଗ କରିଦିଅ।
ଆରେ ଝୁଣା ଦୋକାନରେ ବି କେହି ଦଉନାହାନ୍ତି ମ।
ଜରିଟା ଆଣିକି ଦିଅ। ଜରି
ଝୁଣା ନୁହଁ, ଏଇ କପା ନଡ଼ିଆ ଭୋଗ ଦୋକାନରେ ମାଗିଲେ ଆଗେ
ଏମିତି ହଲେଇ ଦିଅ, ବାସ୍ ସଇଲା। କର୍ପୂର ସେଇ ଗୋଟେ ଜାଗାରେ, ଏଇ ତଳେ ସବୁ କର୍ପୂର ଏକାଠି କରିଦିଅ।
ତମ ଭିଡିଓରେ ଉଠେଇବ କରିବ। ଆ ତମର ଭିଡିଓରେ ବଡ ପରଦାରେ ଇଏ କରିବ, ଦେଖେଇବ।
ହୁଁ,
ଏଣିକି ଏଣିକି କର।
ଭାଉଜ, ଷ୍ଟପ୍ କରିଦଉଛି, ପୁଣି ଇଏ କଲା ବେଳକୁ ଦିଅ।
ଭୋଗ ଟିକେ ଜୁମ୍ କରିଦିଅ।
ଏଥର କହିବା ଷ୍ଟାର୍ଟ କର।
କହିଲୁ ଆପଣ
ଆମର କେତେ ଭୋଗ ଦେଖ ଢଳି ଯାଉଛି। ଭୋଗ ପୂଜା ହେବା ପାଇଁ ଆଉ ଗୋଟେ ଜାଗା ଆସିଲାଣି। ଠାକୁର ଦେଖ, ଆମ ଠାକୁର କେତେ ସୁନ୍ଦର ହେଇଛନ୍ତି ଦେଖ।
ଆଗ ଅଧା କାଢିଦିଅ।
ଭୋଗ ଗୋଳେଇବା ପାଇଁ ଆମର ସେଥିରେ ହେଲାନି, ବହୁତ ଭୋଗ ହେଇଗଲା।
ପୁଣି ଆଉ ଗୋଟେ ଆସିଲା।
ଆଉ ଗୋଟେ ଆସିଲା। ଆମେ ସବୁ ସକାଳୁ କିଛି ଖାଇନୁ, ପାଣି ବି ପିଇନୁ। ଆମେ ନ ପାଣି ନ ପିଇକି ରହିବା ଲୋକ ନୁହେଁ, କିନ୍ତୁ ଏପର୍ଯ୍ୟନ୍ତ ରହିଛୁ ମାଙ୍କ ପାଇଁ।
ଉପାସ। 12ଟା ବାଜିବାକୁ 10 ମିନିଟ୍।
12ଟା ବାଜିଲାଣି।
12ଟା ପୁଣି ଜନ୍ମାଷ୍ଟମୀ ହବ ତାପରେ।
ତାପରେ ପୁଣି ଜନ୍ମାଷ୍ଟମୀ ହବ, କୃଷ୍ଣ ଜନ୍ମ ହେବେ।
ପୁଣି କୃଷ୍ଣ ଜନ୍ମ ହେବେ 12ଟା ବେଳେ, ରାତି 12, ଦିନ 12।
ହେଇଗଲା।
ହଁ, ଆଗ ପୂଜାଟା କରିକି ତାପରେ ଭୋଗ ବାଢିବା ବା। ଆଗ ଭୋଗଟା, ଆଗ କଣ ଭୋଗଟା ହୁଏ?
ପାଣି ଛଡା ହୁଏ ତାକୁ।
ପାଣି ଛଡା ହବ ଆଗ ବା।
ବୁଲେଇ ସାରିଲଣି ଯୋଉ ହଁ, ଠିକ ଅଛି, କଳସ ଦିଆହବ।
ନାଇଁ, କିଛି ଅପା, ଟିକେ ସାଇଡ ହେଲ। କିଛି ବୁଲେଇନି ବା।
କରେ ହୁଳହୁଳି।
ଏ ଗୋଟେ ଜାଗା ତ ଭୋଗ ଇଏ ଆଉ ନା।
ହଁ, ସେଇ ଗୋଟେ ଜାଗା। ହଁ।
ଏଇଟା ଖାଲି ଆଉ ଗୋଟେ କଣ ଅଛି, ଟିକେ ଦେଇଦିଅ।
ସବୁ ସେମ୍।
ଅପା ତାଙ୍କର
ମତେ ଆସିବନି।
ଏ ମାଉସୀକି ଦିଅ, ମାଉସୀକି ଦିଅ।
ନାଇଁ ନାଇଁ, ଶଙ୍ଖ ଫୁଙ୍କ।
ଶଙ୍ଖ ଫୁକ, ଶଙ୍ଖ ଫୁକ।
ଦିଅ।
କର୍ପୂର ଏଇ ଯୋଉ ଇଏ ଦିହରେ, ପତ୍ର ଦିହରେ ଇଏ କଲନି, ଦୁବ ବରକୋଳି ପତ୍ର ସହ ଢାଳି ଦେଇଥିଲେ ଭଲ ହେଇଥାନ୍ତା, ତାତି ଯାଇଥାନ୍ତା।
ଏ କର୍ପୂର ଜାଗା ରଖ। ମାଟି ଦୀପଟା ନହେଲେ ଅଛି।
ଗଲା।
ଇଆଡକୁ ରଖ।
ସେ ଘିରି ଘିରି ହେଇ ବୁଲୁଛି ଚାରିପଟକୁ।
ହଁ, ସେ ଡେରି ଦିଅ ସେଇ ଯୋଉ ଝୁଣାକୁ।
ତା ଧୂପକାଠିର ବି ମୁଣ୍ଡ ବୁଲେଇଲାଣି।
ଝୁଣାଟା ଉଠେଇ ପୁରା। ନାଇଁ, ସେ ତାର କଦଳୀ ଦିହରେ ଗୋଟେ ଖୋସା ହେଇଛି ନା।
ଇଏ ଝୁଣାଟା ବି ତାତିଗଲାଣି, ସେ ଇଏ ଲାଗିକି।
ସେଇଠି ପକେଇ ଦେଇକି ଆଣ କରିକି କରିଦିଅ।
ହଁ।
ହଁ, ଦୀପ।
ଝୁଣା ବି ତାତିଗଲାଣି, ଝୁଣା ବି ତାତିଗଲାଣି ବା, ଦୀପ ଲାଗିଛି।
ତା ମୂଳକୁ ତା ମୂଳକୁ ମୂଳକୁ।
ଧରିକି
ଆଳତି କରିସାରିଲେ ସମସ୍ତେ ଇଆଡ଼େ ଟିକେ ଅନେଇବ।
ନା ମ, ଏକାଥରେ ତମେ ସାରିଦିଅ, ସେଇ ତ ତମ ହାତ।
ତମେ ଦେଇଦିଅ, ତମ ହାତକୁ ଆମେ ମୁଠଉଛୁ ଆଉ କଣ? ଆରେ ତମ ହାତକୁ ଆମେ ମୁଠଉଛୁ, ତମେ ଦିଅ।
ହଁ, କର୍ପୂର ଇଏ କର।
ହବନି ନା?
ହଁ, ହେଲାନି ଆଉ ଜଣେ ଜଣେ କଣ ସେ ବି।
ତମେ ତାଙ୍କ ହାତକୁ ହେଲେ ହେଲା। ତୁ ମା କାପରେ ରହିଲୁନି, ପଛରେ କାଇଁ ହଉଛୁ?
ହଁ।
ଭାଉଜ, ଷ୍ଟପ୍ କରୁଛି। ଆଁ,
ଆରେ କର୍ପୂର ବୁଲେଇନି ପରା।
ହଁ, ମୁଁ ଟିକେ ପୁଷ୍ପାଞ୍ଜଳି।
ହଁ,
ନାଇଁ, ଆଗ ପୁଷ୍ପାଞ୍ଜଳି, ଲାଷ୍ଟକୁ କର୍ପୂର ବା।
ଆଉ ସେ କିଏ ଦବ ତାକୁ?
ହେ ନାଇଁ ବା, ମୁଁ ସେଇଥିପାଇଁ ଏଠି ମୁଁ ସେ ଦବନି ବା।
ଆନନ୍ଦ।
ଓହୋ।
ସେଥିପାଇଁ ତ ମୁଁ ମୋବାଇଲ ଧରିଛି।
ବଢିଆ ଲାଗେ।
ଏଇ
ହବନି। ସିଟିକି ଯିବିନି ବୋଲିକି ମୁଁ କ୍ୟାମେରାମ୍ୟାନ୍ ହେଇଛି।
ଥରେ ହୁଳହୁଳି ପକେଇବା ଦବ, ଆଉ ଥରେ ହୁଳହୁଳି ପକେଇବା, ପକେଇବ, ଆଉ ଥରେ ହୁଳହୁଳି।
ଦେ ଫୁଲ ଦଉନୁ, ଦେ ଫୁଲ ଦେ।
ଲାଷ୍ଟକୁ ଶଙ୍ଖ।
ଲଗେଇଦିଅ।
ଲଗେଇଦିଅ।
କାଗଜ ଗୁଡା ଅଛି ବା।
ହଉ।
ଏ ଲାଗିଯିବ ସବୁ।
ସେ ଗୋଟେ ଲାଗିଲା ମାନେ ସବୁ ହେଇଗଲା। ତୁ ଏ କର୍ପୁର ଟିକେ ନେଇଯାଉନୁ।
ହଁ, ଲାଗୁ ହେଲା।
ହଁ, ହେଲା।
ହଁ ଭାଉଜ, ଇଆଡ଼େ ଟିକେ ଅନାଅ। ଏ ମତେ କଣ ଡାକ ଡାକୁଛ ନା କଣ?
ଖାଇକି ହୁଳହୁଳି ପକେଇକି ତଣ୍ଟି ପୋଡ଼ିଗଲାଣି। ଓଷା ସରିଗଲା। ଦେଖନ୍ତୁ, ଆମର ଭୋଗ ସବୁ ହେଇଗଲା। ସମସ୍ତେ ଆମର ପଳେଇଲେଣି ଭୋଗ ଖାଇକି, ଚା ପାଣି ସବୁ ପିଇଲେଣି ଯାଇକି। ପୁଣି ଆଜି ଜନ୍ମାଷ୍ଟମୀ। ତ ଆମ ଠାକୁର ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଏ ବୁଦ୍ଧି ବାମନ, ଆଙ୍କୁ ହଳଦୀରେ ସ୍ଥାପନ କରାହୁଏ। ହଳଦୀ କଉଡ଼ିରେ ଠାକୁର ହୁଅନ୍ତି। ଏ ହେଉଛନ୍ତି ମା, ଏ ହେଉଛନ୍ତି ପୁଅ। ଆମର ଶିଳ ଆଉ ଶିଳୁପୁଆରେ ହୁଏ। ଏଠି କଳସ ବସା ହୁଏ ଆଉ କଳସରେ ଭୋଗ ଦିଆ ହୁଏ।